ବକେୟା ଦରମା ଦାବିରେ ତାତିଲେ ମିଶନ ଶକ୍ତି ସଦସ୍ୟା। ବକେୟା ଦରମା ସହିତ ବିଭିନ୍ନ ଦାବିରେ ବ୍ଲକ ଅଫିସ ଆଗରେ ଧାରଣା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ଆଗରେ 14ଟି ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ସିଆର୍ପି ଏବଂ ଏମ୍ବିକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସି ରହିଛନ୍ତି। ଦୀର୍ଘ 2 ବର୍ଷ ହେବ ସିଆର୍ପି ଏବଂ ଏମ୍ବିକେ ମାନେ ପଞ୍ଚାୟତର ଏସ୍ଏସ୍ଜି ଗ୍ରୁପର ମହିଳାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ଏମାନେ କାର୍ଯ୍ୟ କରିବା ସହିତ ଅନେକ କାର୍ଯ୍ୟରେ ସହାୟତା ମଧ୍ୟ କରୁଛନ୍ତି। କିନ୍ତୁ 2 ବର୍ଷ ଭିତରେ ମାତ୍ର 2 ମାସର ଦରମା ସେମାନେ ପାଇଛନ୍ତି। ମିଶନ ଶକ୍ତି ସଦସ୍ୟଙ୍କୁ ସ୍କୁଟି ଋଣ ମିଳିଥିବା ବେଳେ ଏବେ ଦରମା ନ ମିଳିବାରୁ ଋଣ ଶୁଝିବାରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଏବେ ସରକାର ତାଙ୍କ ବକେୟା ଦରମା ସହିତ ସମସ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ଅଫିସ ଆଗରେ ଧାରଣାରେ ବସିବାକୁ ସେମାନେ ଚେତାବନୀ ଦେଇଛନ୍ତି। ମାହାଙ୍ଗା ବିଡିଓ ଅନୁପସ୍ଥିତ ଥିବାରୁ ତହସିଲଦାର ଧାରଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏକ କମିଟି କରାଯାଇ ଏହାର ତଦନ୍ତ କରାଯିବ ବୋଲି ତହସିଲଦାର କହିଛନ୍ତି।
ଆମକୁ ବହୁତ ଅନ୍ୟାୟ ଆମ ସହିତ କରାହେଇଛି। ଆମକୁ ବକେୟା ଦରମା ଦେଲେନି। 2 ମାସର ଦରମା ଦେଇକି ଆମକୁ କହିଲେ ଅପେକ୍ଷା କର, ତୁମେ କାମ କର, ତୁମେ ଦରମା ପାଇବ। ଆଜି ନହେଲେ କାମ କର, ତମେ ଆଜି ନହେଲେ କାଲି ପାଇବ। ଏମିତି କେତେ ଦିନ ଆମେ ବସିବୁ? ଆଜି ଆସି କାମ କଲୁ, କାଲି କଲୁ, ତା ପରଦିନ କଲୁ, ଏ କାମରେ ସାମର୍ଥ୍ୟ କରୁଛନ୍ତି, ସେଥିରେ କରୁଛନ୍ତି, ଲାଷ୍ଟକୁ କହୁଛନ୍ତି ନାହିଁ।
ନା, ଆଲୋଚନା ସାର୍ ଆମକୁ କହିଲେ ଯେ ତମେ କାହିଁ ବସିଛ। ଆମେ ଆମର କହିଲୁ ଆମର ଏଇ ଛଅ ଯୋଉ ତିନି ଦଫା ଅଛି, ଆମର ଆମ ଯୋଉ ଗାଡ଼ି ନେଇଛୁ ତାକୁ ସୁଝି ପାରୁନୁ, ଆମ ଦରମା 2 ମାସ ଦେଇ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସେଇ ହିସାବରେ ଆମେ ସାର୍ଙ୍କୁ କହିଲୁ, ଆମେ କହିଲୁ ଆମର ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି। ଆମେ ଶୃଙ୍ଖଳାର ସହ ବସିବୁ, ଆମେ ପ୍ରଶାସନକୁ କୌଣସି ହଇରାଣ କରିବୁନି, ଆମେ ବସିବୁ, କିନ୍ତୁ ଆମର କଲେକ୍ଟର ସାର୍ ଦରକାର। କଲେକ୍ଟର ସାର୍ ଆସିଲେ ଆମେ ଉଠିବୁ। ଯେତେ ଦିନ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିବେ, ଅନିର୍ଦ୍ଦିଷ୍ଟ କାଳ।
ଯେଉଁ ଏମ୍ବିକେ ଆଉ ସିଆର୍ପି ମା ଭଉଣୀମାନେ ଯେଉଁଠି ବସିଛନ୍ତି, ସେମାନଙ୍କ ଦୀର୍ଘ ଦିନର କ'ଣ ତାଙ୍କର ଅସୁବିଧା ଅଛି, ଦରମା ପାଇନାହାନ୍ତି, ଆଉ ତାଙ୍କର ସେ ବିଷୟରେ କହିବା ପାଇଁ ସେମାନେ ବସିଛନ୍ତି ଏବଂ ସେମାନେ କହିଛନ୍ତି, ଲେଖି ଦେଇଥିଲେ ଆମେ ଅନଶନ କରୁଛୁ।
ଆମେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଦରମା 2 ମାସ ପୂର୍ବରୁ, ଇଲେକ୍ସନ ପୂର୍ବରୁ 2 ମାସର ଦରମା ଦେଇଥିଲେ, ତାପରେ ଆମକୁ ଆଉ ଦରମା ମିଳୁନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ଆମର ପୂରଣ କରା ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
ଇନକ୍ୱାରି ହେଇଛି, କଲେକ୍ଟରଙ୍କ ପାଖକୁ ଯାଇଛି ଏବଂ ସେଟା ଗୋଟେ କଲେକ୍ଟର ଏକ୍ଜାମିନ୍, କଲେକ୍ଟର ଅଫିସରେ ସେଟା ଏକ୍ଜାମିନ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ବିଷୟରେ ମଧ୍ୟ ଅଛି। ସେଟା ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ସେମାନଙ୍କ କଥା ବୁଝାଯିବ। ଏତିକି ସମୟ ଦରକାର, ତାଙ୍କୁ ବୁଝେଇଛି, ତାକୁ ସେ ଅପେକ୍ଷା କରିବା ପାଇଁ। ଆମେ ଅଧୈର୍ଯ୍ୟ ହେବାନି, କୌଣସି ଆଇନକୁ ହାତକୁ ନେବାନି। ତେଣୁ ତାଙ୍କୁ ସେ ଅନୁସାରେ ସମସ୍ତଙ୍କୁ ବୁଝେଇଛି, ସେମାନେ ସେଥିରେ ତାଙ୍କ ଅନ୍ୟ ଭଉଣୀମାନଙ୍କ ସହିତ କଥା ହେବେ, ସେ ଅନୁସାରେ ଯାହା କରିବେ।